ରାଜଧାନୀ ଭୁବନେଶ୍ୱରରେ ବାରହା ଆତଙ୍କ। ବରମୁଣ୍ଡା ରୁଚିକା ମାର୍କେଟ ନିକଟରେ ଥିବା ଜନଗଣନା କଲୋନୀରେ ବଣୁଆ ବାରହାଙ୍କର ଉତ୍ପାତ ଦେଖିବାକୁ ମିଳିଛି। ବାରହାଟି ଏବେ ସ୍ଥାନୀୟ ଅଞ୍ଚଳରେ ଥିବା କଦଳୀ ବଣ ଭିତରେ ଲୁଚି ରହିଥିବା ସୂଚନା ମିଳିଛି। ବାରହାକୁ ଉଦ୍ଧାର କରିବା ପାଇଁ ନନ୍ଦନକାନନ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚିଛନ୍ତି। ବାରହାକୁ ଧରିବା ପାଇଁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ତେବେ ମୌସୁମୀ, ରାଜଧାନୀ ଭୁବନେଶ୍ୱରରେ ବାରହାର ଆତଙ୍କ ଦେଖିବାକୁ ମିଳିଛି। ତେବେ ଏହି ବାରହାମାନେ କେଉଁଠାରୁ ଆସିଛନ୍ତି ସେ ବିଷୟରେ କିଛି ଜଣାପଡ଼ିଛି କି?
ପ୍ରିୟଙ୍କା, ଦେଖନ୍ତୁ, ଯାହା ଆମକୁ ଡମପଡ଼ା ରେଞ୍ଜର ଅଫିସର ସୂଚନା ଦଉଥିଲେ କି ଏଇ ବାରହା ମାନେ ଗୋଟେ ଦଳଗତ ଭାବରେ ଆସିଥିଲେ। ପ୍ରାୟ ପାଖାପାଖି 12ଟି ବାରହା ଭରତପୁର ଜଙ୍ଗଲରୁ ଓୟୁଟି ପାଖକୁ ଆସିଥିଲେ। ଓୟୁଟି ପାଖରେ ସେଠି ମଧ୍ୟ ଜଙ୍ଗଲ ଭିତରେ ସେମାନେ ଥିଲେ ଓ ସେଠାରେ କୁକୁରମାନଙ୍କ ସହ ସେମାନଙ୍କର ହୋଇଥିଲା କିଛି ଇଏ, ତାପରେ ମାନେ କାମୁଡା କାମୁଡି ହୋଇଥିଲେ। ତାପରେ ସେ ଯୋଉ 12ଟି ବାରହା ଥିଲେ, ସେ 12ଟି ବାରହାଙ୍କ ମଧ୍ୟରୁ 11ଟି ବାରହା ଦଳଗତ ଭାବରେ ପଳେଇଥିଲେ, ଭରତପୁର ଜଙ୍ଗଲକୁ ପୁନର୍ବାର ପ୍ରତ୍ୟାବର୍ତ୍ତନ କରିଥିଲେ। କିନ୍ତୁ ସେ ଯୋଉ କୁକୁରଙ୍କ ସହ ତାଙ୍କର କାମୁଡା କାମୁଡି ହୋଇଥିଲା, ସେତିକି ବେଳେ ଗୋଟେ ବାରହା ସେ ଦଳ ଭିତରୁ ବାହାରି ଯାଇଥିଲା, ସେ ବାଟବଣା ହୋଇଯାଇଥିଲା ଓ ସେଇ ବାରହାଟି ବର୍ତ୍ତମାନ ବରମୁଣ୍ଡା ରୁଚିକା ମାର୍କେଟର ଯୋଉ ଜନଗଣନା ଷ୍ଟାଫ କଲୋନୀ ଅଛି, ତା ମଧ୍ୟରେ ପଙ୍କ ଭିତରେ ଯାଇକି ଲୁଚିକି ରହିଥିଲା। ପଙ୍କ ଭିତରେ ସେ ଶୋଇଥିଲା ଓ ସକାଳ 6ଟାରେ ଯେତେବେଳେ ଷ୍ଟାଫର ବାସିନ୍ଦା ମାନେ କିମ୍ବା ସ୍ଥାନୀୟ ଲୋକମାନେ ସୂଚନା ଦେଇଥିଲେ, ରେଞ୍ଜର ଅଫିସର ଯୋଉ ଡମପଡ଼ା ରେଞ୍ଜର ଅଫିସର ଅଛନ୍ତି, ସିଏ ଆଉ ତାଙ୍କ ଷ୍ଟାଫ ମାନେ ଆସିଥିଲେ, ବାରହାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ପ୍ରାୟ ପାଖାପାଖି 3-4 ଘଣ୍ଟାର ଅପରେସନ ହୋଇଥିଲା, କିନ୍ତୁ ବାରହାକୁ ସେମାନେ ଉଦ୍ଧାର କରିପାରିନଥିଲେ। ବାରହା ଉଦ୍ଧାର କରିବା ସେମାନେ ବିଫଳ ହୋଇଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ନନ୍ଦନକାନନରୁ ଗୋଟେ ସ୍ପେଶାଲ ଟିମ୍ ମଗେଇଛନ୍ତି। ସେଠାରୁ ସ୍ପେଶାଲ ଟିମ୍ ଆସିବେ ଓ ସେମାନେ ବାରହାକୁ ଧରିବା ପାଇଁ ଉଦ୍ୟମ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆବଶ୍ୟକ ପଡେ ବାରହାକୁ ଟ୍ରାଙ୍କୁଲାଇଜ କରି ମଧ୍ୟ ପାରନ୍ତି ବୋଲି ରେଞ୍ଜର ଅଫିସର ଆମକୁ ସୂଚନା ଦେଇଥିଲେ କି ବର୍ତ୍ତମାନ ବାରହାଟି ଯେହେତୁ ସ୍ଥାନୀୟ ଲୋକମାନେ ଅଧିକ ଗଦା ହୋଇଥିଲେ, ହୋ ହଲ୍ଲା ଅଧିକ ହୋଇଥିଲା, ବାରହାଟି ପଙ୍କ ଭିତରୁ ଉଠି ସିଧା ଦୌଡ଼ିକି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲା, ଦୌଡ଼ିଥିଲା ଓ ଲୋକଙ୍କୁ କାମୁଡିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା। ସେ ଦୌଡ଼ିଥିଲା ବେଳେ ଲୋକ ଟେକା ମଧ୍ୟ ମାରିଥିଲେ, ତା ମୁଣ୍ଡରେ ବାଜିଥିଲା, ଯାହାଫଳରେ ସେ ଅଧିକ ହିଂସ୍ର ହୋଇ ପଡିଛି। ବାରହାଟି ଆତଙ୍କ ଖେଳାଇଛି ବର୍ତ୍ତମାନ ରୁଚିକା ମାର୍କେଟ ସହିତ ସ୍ଥାନୀୟ ଅଞ୍ଚଳରେ ଓ ସିଏ ଡରି ଯାଇଛି ବାରହାଟି ଓ ସେ ଦୌଡ଼ିକି ଗୋଟେ gas centre, Tarini gas centre, Ruchika ମାର୍କେଟରେ ଗୋଟେ ଦୋକାନ ଅଛି, ସେ ଦୋକାନ ଭିତରେ ବାରହାଟି ପଶି ଯାଇଛି ଓ ବାହାର ପଟୁ ସଟର ଦେଇଦେଇଛନ୍ତି। ଯୋଉ ରେଞ୍ଜର ଅଫିସର ତାଙ୍କ ଟିମ୍ ଆସିଥିଲେ ଓ ସେମାନେ ଯେହେତୁ ବିଫଳ ହୋଇଛନ୍ତି ବାରହାକୁ ଉଦ୍ଧାର କରିବା ପାଇଁ, ନନ୍ଦନକାନନ ସ୍ପେଶାଲ ଟିମ୍ ମଗାଇଛି, ସେମାନେ ଆସିଲେ ବାରହାକୁ ଉଦ୍ଧାର କରିବେ। କିନ୍ତୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳ ଲୋକମାନେ ଅଧିକ ମାତ୍ରାରେ ଗହଳି ଅଛି, ଲୋକମାନେ ଗଦା ହୋଇଛନ୍ତି ଦୋକାନ ସମ୍ମୁଖରେ। ତ ଏତେ ଗହଳି ମଧ୍ୟରେ ବାରହାକୁ ଉଦ୍ଧାର କରିବା ଅସମ୍ଭବ ହୋଇପଡିଛି। ତେଣୁ ପୋଲିସ ପକ୍ଷରୁ ମଧ୍ୟ ସହାୟତା ଲୋଡ଼ା ଯାଇଛି। ରେଞ୍ଜର ଅଫିସର ଯାହା ଆମକୁ ସୂଚନା ଦେଇଥିଲେ, ପୋଲିସ ଆସିବେ, ଲୋକଙ୍କୁ ଏଇଠୁ ବିଦା କରିବେ। ଲୋକ କମିଲେ ଓ ନନ୍ଦନକାନନ ସ୍ୱତନ୍ତ୍ର ଟିମ୍ ଆସିଲେ ବାରହା ଉଦ୍ଧାର କାର୍ଯ୍ୟ ପୁନର୍ବାର ଆରମ୍ଭ ହବ।
ତେବେ ମୌସୁମୀ, ଲୋକମାନେ କେତେ ଆତଙ୍କିତ ଅଛନ୍ତି ଏହି ବାରହାକୁ ନେଇ?
ପ୍ରିୟଙ୍କା, ଲୋକମାନେ ଅଧିକ ଆତଙ୍କିତ ଅଛନ୍ତି, କାରଣ ସେ ବାରହାଟି ଯେହେତୁ ସେ ବାରହାକୁ ଲୋକମାନେ ଟେକା ପଥର ପକେଇଛନ୍ତି ଓ ଯେହେତୁ ହୋ ହଲ୍ଲା ଅଧିକ ରହିଛି, ବାରହାଟି ବହୁତ ହିଂସ୍ର ହୋଇ ପଡିଛି, ସେ ଆତଙ୍କ ଖେଳାଇଛି, ଲୋକମାନଙ୍କୁ ଗୋଡାଇଥିଲା ମଧ୍ୟ। ସିଏ କ୍ୟାମେରା ଟିମ୍ ଯୋଉ ଥିଲେ ସେମାନେ ମଧ୍ୟ ସୁଟିଂ କରୁଥିଲେ, ସେମାନଙ୍କୁ ମଧ୍ୟ ଗୋଡାଇଥିଲା ବାରହାଟି, ଅନ୍ୟ ସମସ୍ତଙ୍କୁ ଗୋଡାଇଥିଲା। ଗୋଡେଇ ଗୋଡେଇ ସେ ଆସିକି ମେନ୍ ମୁଖ୍ୟ ରାସ୍ତାକୁ ମାର୍କେଟ ଭିତରକୁ ଆସି ଗୋଟେ ଗ୍ୟାସ ସେଣ୍ଟର ଦୋକାନ ଭିତରେ ପଶି ଯାଇଛି ଓ ସେ ଡରିକି ଅଛି, ତା ଭିତରେ ମଧ୍ୟ ସେ ଡରିକି ବସିଛି। ଓ ବାହାର ପଟୁ ଯେହେତୁ ଲୋକମାନେ ଅଧିକ ଅଛନ୍ତି, ଗହଳି ଚହଳି ଅଛି, ବାରହା ବାହାରକୁ ବାହାରିକି ଯେହେତୁ ସେ ଆତଙ୍କ ହିଂସ୍ର ହୋଇ ପଡିଛି ଓ ଲୋକମାନଙ୍କୁ ଆଘାତ କରିପାରେ, ଲୋକମାନଙ୍କୁ ଖଣ୍ଡିଆ ଖାବରା କରିପାରେ, ସେଥିପାଇଁ ସଟରକୁ ବାହାର ପଟୁ ବନ୍ଦ କରିଦିଆଯାଇଛି ଓ ସେଠି।
ନିଶ୍ଚିତ ଭାବରେ ମୌସୁମୀ, ଆପଣ ଯେଉଁଭଳି ଭାବେ ଆଲୋଚନା କରୁଥିଲେ, ରାଜଧାନୀ ଭୁବନେଶ୍ୱରରେ ବାରହା ଆତଙ୍କ ଦେଖିବାକୁ ମିଳିଛି, ଲୋକମାନେ ମଧ୍ୟ ବହୁ ଆତଙ୍କିତ ଥିବା ଜଣାପଡ଼ିଛି ଏବଂ ଏହି ବାରହାକୁ ଧରିବା ପାଇଁ ନନ୍ଦନକାନନ ଏକ ସ୍ୱତନ୍ତ୍ର ଟିମ୍ ଆସିକି ପହଞ୍ଚିଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।